ଏଇଟା ମୁଁ ଲେଖି ନାହିଁ, କିନ୍ତୁ ମୁଁ କହିବାକୁ ଯାଉଛି। କିଛି ସତ ଘଟଣା ବିଷୟରେ କିଛି କହିବି।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଯେଉଁ ଟପିକ୍ ରହିବାକୁ ଯାଉଛି, ସେଇଟା ହେଉଛି ବାପା ମା ମାନଙ୍କ ଉପରେ। ମାନେ ସେମାନେ ବାପା ମା ମାନେ ପିଲାମାନେ କେମିତି ପିଲାମାନଙ୍କୁ କେମିତି ରଖିବା ଦରକାର। ତ ଗାଇସ୍, ଏ ବିଷୟରେ ମୁଁ ତ କିଛି ମାନେ କହିବା କଥା ନୁହେଁ, ତ ବେଶୀ କିଛି କହିବିନି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ଓ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି କହିବେ। ଓ ୟା ପୂର୍ବରୁ ମୋର ଆହୁରି ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ତାହାର ନେମ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ, ମୋ ଚ୍ୟାନେଲ୍ ବାହାରିବ, ତାକୁ ସବୁ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗେଇ ନେବା, ବେଶୀ ଡେରି କରିବାନି।
ହାଏ ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମୋର ସାନ ସାନ କୁନି ପିଲାମାନେ, ଗୁରୁଜନ ମା ବାପାମାନେ, ସମସ୍ତଙ୍କୁ ମୋର ଆଶୀର୍ବାଦ। କୁନି ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା। ଆଜି କିଛି ବିଷୟରେ ମୁଁ କହିବାକୁ ଯାଉଛି। ଏଇଟା ମୁଁ ଲେଖି ନାହିଁ, କିନ୍ତୁ ମୁଁ କହିବାକୁ ଯାଉଛି। କିଛି ସତ ଘଟଣା ବିଷୟରେ କିଛି କହିବି। ଆଉ ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି, ସେ ବିଷୟରେ ମୁଁ କହିବି କିଛି ଗୋଟେ ସତ ଘଟଣା। ଚାଲନ୍ତୁ, ବିଷୟ ଉପରକୁ ଯିବା। ନମସ୍କାର, ଚାଲନ୍ତୁ ବିଷୟକୁ ଯିବା। ବନ୍ଧୁମାନେ, ସାଙ୍ଗମାନେ, ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି କହିବାକୁ ଯାଉଛି, ଯେଉଁଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ସେଇଟା ଧର୍ମଗଡ଼ରେ ଅବସ୍ଥିତ। ଆଉ ସେ ବ୍ୟକ୍ତି ଜଣକ ହେଉଛନ୍ତି ଶ୍ୟାମସୁନ୍ଦର ଜାଲ ଆଉ କସ୍ତୁରୀ ଜାଲ। ତାଙ୍କ ବିଷୟରେ ଆପଣମାନେ ବି ଦେଖିଥିବେ, ପଡ଼କାଷ୍ଟରେ, ଟିଭିରେ ବି ଚର୍ଚ୍ଚା ହେଉଛି। ମୁଁ ତାକୁ ଦେଖିଲି, ମୁଁ ଯେତିକି ମାନେ ମନ ଭିତରେ ଯେଉଁ ତାଙ୍କ ପ୍ରତି ଭକ୍ତିଭାବ ଆସୁଛି, ମାନେ କ'ଣ ମୁଁ ଭାଷାରେ କହିପାରୁନି। ସେ ଦୁଇ ଜଣ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ, ସେ 350ରୁ ଅଧିକ ପିଲାଙ୍କର ଜନକ ଜନନୀ। ତାଙ୍କର 350ରୁ ଉର୍ଦ୍ଧ୍ୱ ପୁତ୍ର ଝିଅ ଅଛନ୍ତି। କେମିତି ଆମେ ବି ଚାହିଁଲେ ହେଇପାରିବା, କିନ୍ତୁ ସେ ଆମ ମନ ଭିତରେ ଭଗବାନ ଆମକୁ ସେମିତି ରୂପ ଦେଇନାହାନ୍ତି, ସେ ଧୈର୍ଯ୍ୟ ଦେଇନାହାନ୍ତି, ସେ ଶକ୍ତି ଦେଇନାହାନ୍ତି। ଆମ ଭିତରେ ସେ ଜିନିଷ ନାହିଁ। ସେ ଭଗବାନ ଆଶୀର୍ବାଦରେ ସେ ଦୁଇ ଜଣ ଜନ୍ମ ନେଇଛନ୍ତି, ଦୁନିଆକୁ ଆସିଛନ୍ତି ବା ଏତେ ପିଲାଙ୍କର ଜନକ ଜନନୀ ହେଇପାରିଛନ୍ତି। ଭଗବାନ ବିନା ଆଶ୍ରୟ ମାନେ ଆଶୀର୍ବାଦରୁ ଏସବୁ ଘଟିବ ନାହିଁ। ନିଶ୍ଚୟ ସେ ବରପୁତ୍ର ବରକନ୍ୟା, ତାଙ୍କ ସ୍ତ୍ରୀ ବି ତାଙ୍କ ଭଳି। ସେ ସ୍ୱାମୀ ରୂପରେ ଜନ୍ମ ନେଇଛନ୍ତି ଭଗବାନ ବରପୁତ୍ର, ଇଏ ଭଗବାନଙ୍କର ବରକନ୍ୟା। ସେ ଦୁଇ ଜଣକୁ ଦୁଇ ଜଣ ଏମିତି ନିବିଡ଼, ଯାହାଫଳରେ କି 350ରୁ ଉର୍ଦ୍ଧ୍ୱ ସନ୍ତାନର ଜନକ ଜନନୀ ହେଇପାରିଛନ୍ତି। କ'ଣ ସେମାନେ କରନ୍ତି, କ'ଣ ତାଙ୍କର ଏତେ ପିଲା କେମିତି ହେଲେ, ଆପଣ ଭାବୁଥିବେ। ଆପଣ ବି ଯଦି ଟିଭିରେ, ଅନ୍ୟାନ୍ୟ ନ୍ୟୁଜ୍ରେ, ପଡ଼କାଷ୍ଟରେ ଦେଖୁଥିବେ, ତାହେଲେ ବି କିଛି ଜାଣିସାରିବେଣି। ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇମାନଙ୍କୁ ବିଶେଷ କରି କହୁଛି। ସେମାନଙ୍କର କାମ ହେଲା ପର ନିଜେ ସେ ଜନ୍ମ କରିଛନ୍ତି ତିନୋଟି ପିଲା, ପର ପିଲାଙ୍କୁ ଗୋଟେଇ ଆଣିକି ରଖି ଅନାଥ ଆଶ୍ରମ କରି ସେମାନେ ପାଠଶାଠ ପଢ଼େଇ ବହୁତ ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ସବୁ କରିଦେଇଛନ୍ତି। ସେ ଜଣେ ମା, ତାଙ୍କୁ ମୁଁ ଦେଖିଲି, ତାଙ୍କ ଭଳି ତାଙ୍କୁ ମୋତେ ସହସ୍ର ମୁଣ୍ଡିଆ ପ୍ରଣାମ ମୁଁ କରୁଛି ସେ ମାଆକୁ, ସେ ବାପାକୁ। ତାଙ୍କ ଭଳି ପିତାମାତା ଏ ସଂସାରରେ ସବୁ ପିତାମାତା ହେଇଯାଆନ୍ତୁ ସେଭଳି। କେଉଁଠି କେଉଁ ପିଲାକୁ କିଏ ଜନ୍ମ କରି ଫୋପାଡ଼ି ଦେଉଛି, ମେଡ଼ିକାଲରେ ଫୋପାଡ଼ି ଦେଉଛି, ରାତି ଅଧରେ କେଉଁ ଜଙ୍ଗଲରେ, କେଉଁ କ୍ଷେତ ଜମିରେ, ସେ ପିଲାକୁ ଆଣି ରଖି ତାକୁ ଲାଳନ ପାଳନ କରି ପାଠଶାଠ ପଢ଼େଇ ତାଙ୍କୁ ସେ ଆଜି ହିସାବ ମୁଁ ଶୁଣିଲି, ମାଷ୍ଟର ଅଛନ୍ତି ତାଙ୍କ ଝିଅମାନେ, ତାଙ୍କ ଝିଅମାନେ ଡାକ୍ତର ଅଛନ୍ତି, ପୁଅ ଡାକ୍ତର ଅଛନ୍ତି, କଲେକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ମାଷ୍ଟର ବି ଅଛନ୍ତି। ଏମିତି କରି ବର୍ତ୍ତମାନ ତାଙ୍କ ପାଖରେ 98ଟି ପିଲା ଅଛନ୍ତି। ସବୁଠୁ ଅଧିକ ବୟସର ପିଲା ତାଙ୍କ ପାଖରେ 23 ବର୍ଷର ପିଲା ଅଛନ୍ତି। ସେ 19ଟି ପୁଅଙ୍କୁ ବିବାହ କରିସାରିଛନ୍ତି। ତାଙ୍କ ଘରେ ବର୍ତ୍ତମାନ 19ଟି ବୋହୂ, 47 ଜଣ ଝିଅକୁ ସେ ବିବାହ ଦେଇସାରିଛନ୍ତି। ତା ଭିତରେ ଅଛନ୍ତି ନର୍ସ ଅଛନ୍ତି, ମାଷ୍ଟର ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସବୁ ପ୍ରକାର ଅଛନ୍ତି, କିଛି ନା କିଛି କାର୍ଯ୍ୟରତ ରହିଛନ୍ତି। ସେ ବାପା ମା ଏମିତି ବାପା ମା, ନ ଖାଇ ନିଜ ପେଟ କାଟି ଭାତ, ପଖାଳ ଭାତକୁ ଚୁପୁଡ଼ିକି ସେ ପିଲାମାନଙ୍କୁ ଖାଇବାକୁ ଦେଇକି ନିଜେ ସେ ପେଜ ତୋନି ତୋରାଣୀ ତାକୁ ସେ ପିଇଛନ୍ତି, ଉଦାକନା ଦେଇ ଶୋଇଛନ୍ତି। ପର ଛୁଆ, କିଏ ହିନ୍ଦୁ, କିଏ ମୁସଲମାନ, କିଏ ଜୈନ, କିଏ ଖ୍ରୀଷ୍ଟିଆନ, ସବୁ ପିଲାକୁ ସେ ଗୋଟେଇ ଆଣନ୍ତି। ସେ କଥା କହିଲେ, ଆମେ ଜାଣିନୁ ଆଇନ କାନୁନ ଭଲ ମନ୍ଦ, ଆମ ପୋଲିସ ମାଡ଼ ବି ଖାଇଛୁ, ଚୋର ବୋଲି କହିକି ପିଲା ଲୋକମାନେ ଆମକୁ ବାଡ଼େଇଛନ୍ତି, ଆଉ ପାଗଳ ବୋଲି ବି ଲୋକ କହିଛନ୍ତି, ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଛି, ମାଡ଼ ବି ଖାଇବାକୁ ପଡ଼ିଛି। ବହୁତ କଷ୍ଟ ସେ କରିଛନ୍ତି। ପିଲା ଚୋରି କରିନେଉଛି ବୋଲି କହିକି ବହୁତ ଲୋକ ଗୋଡ଼େଇକି ବାଡ଼େଇଛନ୍ତି। ହଁ, ଶେଷରେ ପୋଲିସ ବି ଆସି ପହଞ୍ଚିଛି। ସେ ତାଙ୍କର 2 ଜଣ ଯାକ କିଛି ପାଠ ପଢ଼ିନାହାନ୍ତି, ତାଙ୍କୁ ଜଣା ନାହିଁ ଏକୁ ପିଲାକୁ ନେଇକି ଥାନାକୁ ଯିବା, ତାକୁ ରେଜିଷ୍ଟ୍ରେସନ କରିବା, ତାଙ୍କଠୁ ହ୍ୟାଣ୍ଡଓଭର କରି ଆଣିବା, ପୋଷିବା ପାଳିବା ଜାଣିନଥିଲେ। ସେସବୁ କଥା ଶୁଣି ବହୁତ ଦୁଃଖ ଲାଗିଲା। ସେ ବହୁତ କାନ୍ଦି ବି ପକେଇଲେ ସବୁ ପୂର୍ବ କଥା ମନେ ପକେଇକି। ତାଙ୍କର ବହୁତ ପିଲା ଆମେରିକାରେ ବି ଅଛନ୍ତି, ଲଣ୍ଡନରେ ଅଛନ୍ତି, ୟୁରୋପରେ ଅଛନ୍ତି, ସବୁ ଦେଶରେ ଯିଏ ଯେମିତି ଚାହିଁଲେ, ଯାହାର ପିଲାପିଲି ନାହିଁ, ସେମାନେ ନେଇ ରଖି ପାଠଶାଠ ପଢ଼େଇକି ମଣିଷ ତାଙ୍କୁ କରୁଛନ୍ତି। ଆଉ ଗୋଟେ କଣ୍ଡିସନ ସେ କରନ୍ତି, 18 ବର୍ଷ ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ରଖିବ, ଆମେ ପିଲାକୁ ଦେଖିବୁ, କଥା ହେବୁ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ତମର, ହଇରାଣ କରିବନି। କାହିଁକିନା ସେମାନେ ଅନାଥ ପିଲା, ତାଙ୍କୁ ତମେ ନେଇଯାଇ ଯଦି ହଇରାଣ କଲ, ସେ ଅନାଥ, ତାଙ୍କର ଆଉ କେହି ନାହିଁ। ସେମାନେ ବି ବହୁତ କୋଟି କୋଟି ଟଙ୍କା ଯାଚିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଯାଚିଛନ୍ତି, ଏମାନେ କିଛି ନେଇନାହାନ୍ତି। ନିଜ ପାରିଶ୍ରମିକ କରି ସରକାର ଏବେ କିଛି ସାହାଯ୍ୟ କରୁଛି, ଯାହାଫଳରେ କି ସେ ପିଲାମାନେ ଖାଉଛନ୍ତି। ତାର ଥରକୁ 25 କିଲୋ ଚାଉଳ ରୋଷେଇ ହେଉଛି। ପର୍ବପର୍ବାଣୀ ହେଲେ 19 ଜଣ ଯାକ ବୋହୂ ଆସନ୍ତି। ଝିଅମାନଙ୍କର ଅସୁବିଧା ସୁବିଧା ହେଲେ ସେ ମାଆକୁ କୁହନ୍ତି, ମା ମୋର ଏମିତି ଅସୁବିଧା, ଭଉଣୀକି ପଠା। 2-3 ଜଣ ଭଉଣୀ ସେ ପଠେଇ ଦିଅନ୍ତି। ତାଙ୍କ ଭିତରେ ଫୁଟବଲ ଖେଳାଳି ଟିମ୍ ଗୋଟେ, କ୍ରିକେଟ ଟିମ୍ ଗୋଟେ, ଏମିତି ବିଭିନ୍ନ ଟିମ୍ ବି ସେମାନେ ରଖିଛନ୍ତି। ଯୋଉଠୁ ଯାହା ପାଆନ୍ତି ପଇସା ପତ୍ର, ପ୍ରାଇଜ୍ ସବୁ ଆଣି ମା ପାଖରେ ପହଞ୍ଚାନ୍ତି। ପୁଅ ଡାକ୍ତର ଅଛି, ବାପ ଫୋନ କରିଦେଲେ ପୁଅ ପଇସା ପଠେଇ ଦଉଛି। ସେମାନଙ୍କ ଆକାଉଣ୍ଟରେ ତ ଆଜିକାଲି ପଇସା ଆସୁଛି। ସେ ସବୁ ଆକାଉଣ୍ଟ ମା ପାଖରେ ଅଛି। ମା ପୁଅକୁ କହିଲେ ପୁଅ ପଇସା ଉଠେଇକି ମାକୁ ଦେଇପାରୁଛି। ଯେ ପଚାରୁନି ମା ଏ ପଇସା ଏତେ ପଇସା ନେଇ ଦେଇଥିଲି, କ'ଣ କଲୁ କ'ଣ ଦେଲୁ, ମା ପୁଅ ବି ପଚାରୁନି। ଦେଖନ୍ତୁ, ସେ କଥା ମୁଁ ଶୁଣିଲି, ଜାଣିଲି, ସବୁ ଅନୁକରଣ କଲି। କିନ୍ତୁ ଏତେ ଲୋକଙ୍କୁ ସେ ଚଳାଉଛନ୍ତି, ଏତେ ପିଲାଙ୍କୁ ଚଳାଉଛନ୍ତି। ବର୍ତ୍ତମାନ ତା ପାଖରେ ମାସକର ଝିଅ ଅଛି, ଛୋଟ ପିଲା ଅଛି। କିନ୍ତୁ ସେଇ ତୁଳନାରେ ଆମେମାନେ କ'ଣ? ଆମେମାନେ ପଶୁ ସହିତ ସମାନ, ଗୋଟେ ପଶୁ ସହିତ ଆମର ସମାନ ଆମେ। କାରଣ ସେ ବାପା ମା ଏତେ ପିଲାଙ୍କୁ ନେଇ ଚଳେଇ, ପାଠଶାଠ ପଢ଼େଇ, ଲାଳନ ପାଳନ କରି, ଦେହ ପା ଭଲ ମନ୍ଦ ସବୁ ଦେଖି ମଣିଷ ଭଳିଆ ମଣିଷ କରିଦେଇଛନ୍ତି। ଆମେ ସାଧାରଣ ଦୁଇଟି ତିନିଟି ଗୋଟେ ଦୁଇଟା ପିଲାଙ୍କୁ ଆମେ ମଣିଷ କରିପାରୁନାହାନ୍ତି। ଆମ କଥା ପିଲା ମାନୁନାହିଁ, ଖରାପ ବାଟରେ ଯାଉଛି। ସେ ଏତେ ପିଲାଙ୍କୁ କେମିତି ମଣିଷ କଲେ? ତାଙ୍କ ଭିତରେ କୌଣସି ନିଶାଦ୍ରବ୍ୟ କେହି ଖାଉନାହାନ୍ତି, କେହି ଲଭ୍ ମ୍ୟାରେଜ କରୁନାହାନ୍ତି। ଯଦି ବି କିଏ ଲଭ୍ କରୁଛି, ଜଣାଉଛନ୍ତି, ଏମାନେ ଯାଇ କଥାବାର୍ତ୍ତା କରି କୋର୍ଟ ମ୍ୟାରେଜ କରି ମନ୍ଦିରରେ କେଉଁଠି ଗାଁରେ ଯେମିତି ବାହାଘର ହୁଏ ସେମିତି କରୁଛନ୍ତି। କାହିଁକି ନା ଅନାଥ ପିଲା ଯଦି କିଏ ତାକୁ ନେଇକି ହାତ ଛଡ଼ା କରିଦିଏ, ସେ ପୁଣି ସେଇ ଅନାଥ ହେଇଯିବେ। ତେଣୁକରି ସେ ମଜବୁତ ଭାବରେ କାମ କରି ସାଗର କରୁଛନ୍ତି। ସେ ଗୋଟିଏ ମା, ନାତି ନାତୁଣୀ ବି ବହୁତ ହେଲେଣି ତାଙ୍କର। ତାଙ୍କର ଜେଜେମା, ଏମାନଙ୍କର ଶାଶୁ, ଝିଅମାନଙ୍କର ମା, ଜୋଇଁମାନଙ୍କର ବି ଶାଶୁ। ହଁ, ସେ କେମିତି ବାପ ମା ଦି ଜଣ ଏତେ ହ୍ୟାଣ୍ଡେଲ କରୁଛନ୍ତି ଚିନ୍ତା କରନ୍ତୁ। ଭଗବାନ ଭଳି ସେମାନେ, ତାଙ୍କୁ 100 ସାଲୁଟ କଲେ ବି ତଳେ ପଡ଼ିବ ନାହିଁ। ଆମେମାନେ ହିଂସ୍ର ପଶୁ, କୁକୁର ଠାରୁ ହୀନ ଆମେମାନେ। ହଁ, ଆମେମାନେ କୁକୁର ଠାରୁ ହୀନ। ଆମର ଗୋଟେ ଗୋଟେ ବାପା ମା, ଆମେ ତାଙ୍କୁ ଖାଇବା ମୁଠେ ଦଉନାହାନ୍ତି, ତାଙ୍କୁ ନେଇ ଜରାଶ୍ରମରେ ଛାଡ଼ି ଦଉଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କର ଏତେ ପିଲା, ସେ ପିଲାମାନେ ପଇସା ପଠାନ୍ତି, ଚାକିରି ବାକିରି ଯିଏ କରୁଛନ୍ତି ଘରକୁ ପଇସା ପଠାନ୍ତି। ସେ ପଇସା ଖର୍ଚ୍ଚ କରି ଅନ୍ୟ ପିଲାମାନଙ୍କୁ ସେ ଭରଣ ପୋଷଣ କରି ମଣିଷ କରନ୍ତି।
ଯୋଉଠିକି କୋଉଠିକି କିଏ ବାହାରକୁ ବୁଲିବାକୁ ଯାଇଛି, କିଛି ମିଠା ମିଠି, ଏ ବର୍ତ୍ତମାନ 98 ଜଣ ପିଲା ଅଛନ୍ତି ତାଙ୍କ ପାଖରେ। ଯିଏ ଯଦି କୋଉଠି ଭାଇ ଭଉଣୀ ଆସିଲେ, ବିଦେଶରୁ ଫେରିଲେ, ଚାକିରି କ୍ଷେତ୍ରରୁ ଫେରିଲେ, ତାଙ୍କ ପାଇଁ କେତେ ମିଠା, କେତେ ଚକୋଲେଟ୍, କେତେ କ'ଣ ଆଣିବାକୁ ପଡୁଥିବ ଚିନ୍ତା କରନ୍ତୁ। ଆମେ ତ 2ଟା 3ଟା ଛୁଆଙ୍କୁ ଆମେ ଦେଇପାରୁନାହାନ୍ତି। ସେ ତାର ଆମ ପିଲା କାମୁଡ଼ା କାମୁଡ଼ି ନାଗି ଯାଉଛନ୍ତି। ତାର ସେ 2ଟା ଚକୋଲେଟ୍ ନେଇଗଲା, ମୋର କାହିଁ ଗୋଟେ? ସେ କାହିଁ 2ଟା ମିଠା ଖାଇଦେଲା, ମୋର କାହିଁ ଗୋଟେ? ବିଭିନ୍ନ ପ୍ରକାର ଆମେ ସମାଧାନ କରିପାରୁନାହାନ୍ତି, ମାଡ଼ଗୋଳ ହେଇଯାଉଛନ୍ତି ପିଲା ଭିତରେ। ଯେ ଏତେ ପିଲାଙ୍କୁ କେମିତି କଣ୍ଟ୍ରୋଲ କରୁଛନ୍ତି, ହଁ, ସେଟା ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ଯେଉଁମାନେ ବାପା ମା ହେଇଛନ୍ତି ସେମାନେ ଟିକେ ଭାବନ୍ତୁ ଟିକେ। ତାଙ୍କ ଭଳି ହବା ପାଇଁ ହେଲେ ଆମକୁ 100 ଜନ୍ମ ନେବା ପାଇଁ ପଡ଼ିବ। ମୁଁ ସେଥିପାଇଁ କହୁଛି, ସେ ବାପା ମା ଦି ଜଣଙ୍କୁ 100 ସାଲ୍ୟୁଟ୍ କଲେ ତଳେ ବି ପଡ଼ିବ ନାହିଁ। ତେଣୁକରି ସଂସାରରେ ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି। ଲୋକ ଆଜିକାଲି ଯୁଗରେ ବାହାର ଲୋକ ଯଦି କିଏ ମାଗୁଛି ଜଣେ କଣେ ଖାଇବାକୁ ବି ଲୋକ ଦଉନାହାନ୍ତି। ଏ ପଳା, ଆମର ଖାଇବାକୁ ନାହିଁ, ଚାଲି ଆଇଲା, କିଛି ଗୋଟେ କର୍ମ କରୁନି, ଚାଲି ଆସିଲା ଟିକେ ମାଗିବା ପାଇଁ, ଏ କଥା କହୁଛନ୍ତି ଲୋକମାନେ। ଭିକ ମୋଟେ ଦଉନାହାନ୍ତି। ତ ହାତ ଗୋଟେ ଭଲ ଅଛି, ତୁ ଖଟିକି ଖାଉନୁ, ଏ କଥା କହୁଛନ୍ତି। କିନ୍ତୁ ଏ କର୍ମ କିଏ କରିବ? କେହି କରିବେନି। ଆଜିକାଲି ଦୁନିଆରେ ଉଲ୍ଟା ଜନ୍ମ କରି ଫୋପାଡ଼ି ଦଉଛନ୍ତି। ତମେ ଭୁଲ କାମ କରୁଛ, ଯୋଉ ମା ମାନେ କି ବାପା ମାନେ, ତମେ ଭୁଲ କାମ କରୁଛ, ପିଲାଟିକି ନେଇକି ଗଛ ମୂଳେ, ବୁଦା ମୂଳେ, ବିଲରେ, ଖାଲରେ, ଗାଡ଼ିଆରେ ପକେଇ ଦେଇ ଆସୁଛ। ସେ ପିଲାକୁ ସେ ଗୋଟେଇ ଗୋଟେଇ ନିଏ। ଲୋକ ଜାଣିଗଲା ପରେ ତାଙ୍କୁ ବି ଖବର ଦିଅନ୍ତି, ସେ ଆସିକି ନେଇଯାଆନ୍ତି। ସେ ଏବେ ଗୋଟେ ଘର କରିଦେଇଛନ୍ତି। ଯିଏ ଯୋଉଠି ପିଲା ସେଇ ଟାଇପ୍ର ପିଲା ଏଇ ଘରେ ତାକୁ ଛାଡ଼ି ଦେଇଯିବ। ସକାଳୁ ଯାଇ ଦେଖିଲା ପିଲା ଥିବ, ତାକୁ ନେଇକି ଆସିବେ। ସେମାନଙ୍କୁ ସେ ଯେତେବେଳେ କହିଲେ, ମୁଁ ବି ବହୁତ ମୋତେ କାନ୍ଦ ଲାଗିଲା, ବହୁତ କାନ୍ଦି ପକେଇଲି। କ୍ଷୀର ଏତେ କୋଉଠୁ ଆସିବ? ପେଜକୁ ବୋତଲରେ ପୂରେଇକି ତାଙ୍କୁ ଖାଇବାକୁ ଦିଆଯାଏ। ଛୋଟ ଛୋଟ ପିଲା କାର୍ଟୁନ ପାରିକି ତାପରେ କନ୍ଥା ପାରିକି ଶୁଆଯାଏ। ହଁ, ଏବେ ଟିକେ ସୁଧୁରି ଗଲାଣି ତାଙ୍କ ପରିସ୍ଥିତି। ସେ କହୁଥିଲେ ତାଙ୍କ ନିଜ ପିଲାଙ୍କୁ ନିଜର ଦାଦା ମାନେ, ପିଲାଙ୍କର ଦାଦା ଖୁଡ଼ି ସେମାନେ ନେଇଗଲେ, କହିଲେ ତୋ ବାପା ମା ପାଗଳ ପାଗଳି, ତମେ ପଳେଇ ଚାଲ। ସିଏ ଯାଇକି ତାଙ୍କ ଘରେ ରହିକି ସେ ବି ମଣିଷ ହେଇଗଲେଣି, ସେମାନେ ଯିବା ଆସିବା ବି କରୁଛନ୍ତି ଯାହା ସେମାନେ କହିଲେ। ହଁ, ଇଏ ଯୋଉ ମା ଜଣକ ତାଙ୍କୁ ବି କହୁଥିଲେ ତମେ ପଳେଇ ଚାଲ। ସେ କହିଲେ ନାଇଁ, ମୋର ଦେବତା ଭଳିଆ ସ୍ୱାମୀକୁ ମୁଁ ଛାଡ଼ିକି ଯିବିନି, ତାଙ୍କ ପାଦ ତଳେ ମୋର ସ୍ୱର୍ଗ, ମୋ ସ୍ୱାମୀ ପାଗଳ ନୁହନ୍ତି, ମୁଁ ଯିବିନି। ସେ ମା ଆଜି ଏତେ ସନ୍ତାନର ଜନନୀ ହେଇପାରିଛି। ଆମେ ଗୋଟେ ବନ୍ଧୁବାନ୍ଧବ ଛୁଆ ଯଦି ଆମ ଘରେ ଛାଡ଼ିକି ମେଡ଼ିକାଲ ଅପରେସନ୍ ହେଉଛି, ଆମେ ସେ ଛୁଆଟିକି ସମ୍ଭାଳି ପାରୁନାହାନ୍ତି। ଗାଳି ଗୁଲଜ କରୁଛନ୍ତି, ଅଳି ଅଝଟ କଲା କି ନହେଲେ ନ ଖାଇଲା, ଆମେ ତାକୁ ବାଡ଼ଉଛନ୍ତି, ଧମକଉଛନ୍ତି, ପାଟି କରୁଛନ୍ତି। ହଁ, ସିଏ ବି ତା ମା 10-15 ଦିନ ଭିତରେ ଫେରିଲା ପରେ ସେ ତା ଛୁଆଟିକି ନେଇଯାଉଛି। ଯଦି ଆମେ ସେତିକି କରିପାରୁନାହାନ୍ତି, ସେ ଏତେ ସନ୍ତାନକୁ କେମିତି ପାଳିଛନ୍ତି, କେମିତି କରୁଛନ୍ତି? ଏତେ ଝିଅଙ୍କର ବାହାଘର କେମିତି କଲେ? ଯୋଉ ପୁଅ ଝିଅମାନେ ତାଙ୍କ ଚାକିରି କଲେ, ସେମାନେ କ'ଣ କଲେ ନା ସେମାନେ ପଇସା ଠୁଳ କରି ଗୋଟେ ଗୋଟେ ଭଉଣୀକି ସେମାନେ ବାହାଘର କରିଦେଲେ। ହଁ, ଏମିତି କରି ତା ସଂସାର ଚାଲିଛି। ସେ କହିଲେ ଏଇଟା ହିଁ ଆମର ଜୀବନ, ଆମେ ଏମିତି ସବୁ ମଣିଷ ପିଲାଙ୍କୁ ତାପରେ ବହୁତ ବୁଢ଼ାବୁଢ଼ୀଙ୍କୁ ବି ରଖିଛନ୍ତି, 24-25 ଜଣ ବୁଢ଼ାବୁଢ଼ୀଙ୍କୁ ରଖିଛନ୍ତି, ତାଙ୍କର ଦାୟିତ୍ୱ ବି ସେ ବୁଝୁଛନ୍ତି। ହଁ, ଆଉ ମସ୍ତିଷ୍କ ପାଗଳ ତାଙ୍କୁ ବି 17-18 ଜଣଙ୍କୁ ରଖିଛନ୍ତି, ତାଙ୍କୁ ବି ହ୍ୟାଣ୍ଡେଲ କରୁଛନ୍ତି ସେ। ଦେଖନ୍ତୁ, ଆମରି ଭଳି ସେ ମଣିଷ, ଆମେ ବି ସେଇ ମଣିଷ, କିନ୍ତୁ ସିଏ ଏତେ ସବୁ କରିପାରୁଛନ୍ତି, ଆମେ କ'ଣ କରୁଛନ୍ତି? ରାତି ପାଇଗଲା, ନିଜ କର୍ମ ସାରୁ ସାରୁ ଦିନ ପଳେଇ ଯାଉଛି। ଗୋଟେ ଦୁଇଟା ପିଲାକୁ ସ୍କୁଲ ପଠା, ତା ଖାଇବା ପିଇବାକୁ ଦେ, ସ୍ୱାମୀ ଆସିଲା, ଏ ଭଲ ମନ୍ଦ, ଶାଶୁ ଶ୍ୱଶୁର, ଏଇସବୁ କଥା ବୁଝିଲାକୁ ସମୟ ସରିଯାଉଛି। ସିଏ ପୁଣି ରୋଷେଇ ବାସ, ଛୋଟ ପିଲା, 3 ବର୍ଷର ଛୁଆ, ମାସକର ଛୁଆ, 2 ଦିନର ଛୁଆ, 5 ବର୍ଷର ଛୁଆ, 16 ବର୍ଷର ଝିଅ, 25 ବର୍ଷର ପୁଅ, ହଁ, ଏମାନଙ୍କୁ କେମିତି ସେ କଣ୍ଟ୍ରୋଲ କରୁଥିଲେ, କେମିତି ସେ କ'ଣ କରୁଛନ୍ତି ଚିନ୍ତା କରନ୍ତୁ। ସେ ତ ଆମରି ଭଳି ମଣିଷ, ତାଙ୍କର ତ 4ଟା ହାତ ଭଗବାନ ଦେଇନି, 10ଟା ଗୋଡ଼ ଦେଇନି, ସେ କେମିତି କରୁଛନ୍ତି? ସମସ୍ତେ ତାଙ୍କ ଭଳି ହେବା ଦରକାର। ସିଏ ଯେମିତି ତାଙ୍କ ଭଳି ସମସ୍ତେ ହେବା ଦରକାର। କିନ୍ତୁ ତାଙ୍କ ଭଳି ହେବାକୁ ହେଲେ ଆମକୁ 100 ଜନ୍ମ ନେବା ପାଇଁ ପଡ଼ିବ। ମୁଁ ଆଉ ଅଧିକ କ'ଣ କହିବି? ଆମେ ହେଲେ ପଶୁ ଜନ୍ମା, ମଣିଷ ରୂପୀ ପଶୁ ଜନ୍ମା, ସେମାନେ ମଣିଷ ରୂପୀ ଭଗବାନ। ତେଣୁକରି ଆମେ ସେଟା ଚିନ୍ତା କରିବା ଦରକାର, ବୁଝିବା ଦରକାର। ବିଶେଷ କିଛି ମୁଁ ଆଉ କହୁନି। ମୋ ମନଟା ଆଜି ମାନେ ଏମିତି ହେଇଯାଇଛି, ମୁଁ ଆଉ ମୋର ଭାଷା ନାହିଁ କହିବାକୁ। ମୁଁ ଆଜି ଗୋଟେ ଲେଖିଥିଲି କହିଥାନ୍ତି, କିନ୍ତୁ ମୁଁ ଆଉ ସେଇଟା ନ କହିକି ଏଇଟା ମୋର ଭାରି ଆଗ୍ରହ ହେଲା। ମୁଁ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣେଇଦେବା, ତାଙ୍କୁ ଟିକେ ଶୁଣେଇଦେବା। ଏଇଟା ସମ୍ପୂର୍ଣ୍ଣ ସତ କଥା।
ହଁ, ଆପଣ ଯାଆନ୍ତୁ, ଦେଖିବେ, କଳାହାଣ୍ଡିରେ ଦେଖିବେ। ଆଉ ମୁଁ ଆଉ ଅଧିକ କ'ଣ କହିବି, ବିଶେଷ କିଛି କହୁନାହିଁ। ଆପଣ ତାଙ୍କଠାରୁ ଟିକେ ଶିଖନ୍ତୁ, ତାଙ୍କ ଭିଡ଼ିଓ କାଢ଼ିକି ଦେଖନ୍ତୁ, ତାଙ୍କର ପଡ଼କାଷ୍ଟରେ ଯେଉଁ ଟିଭିରେ ଦେଉଛି ତାକୁ ବି ଦେଖନ୍ତୁ। ଦେଖି ଆପଣ ଟିକେ ସୁଧୁରି ଯାଆନ୍ତୁ, ଟିକେ ପରିବର୍ତ୍ତନ ହେଇଯାଆନ୍ତୁ, ତାଙ୍କ ଭଳି ହେଇଯାଆନ୍ତୁ। ହେଇଗଲେ ଆମ ସଂସାର ବହୁତ ଖୁସି ଶାନ୍ତିରେ ଚଳିବ। ଭଗବାନ ବହୁତ ଆଶୀର୍ବାଦ କରିବେ। ତାଙ୍କ ଭଳି ହେବା ପାଇଁ ହେଲେ ଆମକୁ ବହୁତ ତ୍ୟାଗ କରିବା ପାଇଁ ପଡ଼ିବ, ବହୁତ କିଛି। ମାନେ କ'ଣ କ'ଣ ମୋ ମାନେ ମୁଁ ଆଜି ଭାଷାରେ ବର୍ଣ୍ଣନା କରିପାରୁନି। ଛାଡ଼ନ୍ତୁ, ଆପଣ ବୁଝିଯିବେ ତାକୁ ସବୁ ଦେଖିଲେ। ମୁଁ ଏତିକି କହୁଛି, ମୋ ଭିଡ଼ିଓ ଶୁଣନ୍ତୁ, ମୋ ଭିଡ଼ିଓ ଶୁଣିକି ତାଙ୍କ ଭିଡ଼ିଓ କାଢ଼ିକି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ମୁଁ ଅଧିକ କିଛି କହୁନି। ଆପଣଙ୍କର ଜଣେ ଅଧମ ଭଉଣୀ, ଅଧମ ମା, ଅଧମ ଝିଅ। ଆପଣ ମୋର ଏ ଭିଡ଼ିଓଟିକି ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ବିଶେଷ କିଛି ନ କହି ଆଜି ମୁଁ ବିଦାୟ ନେଉଛି। ମୁଁ ଗୀତାରାଣୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ସଙ୍କଟମୋଚନ ମହାବୀର ହନୁମାନ କି ଜୟ। ପ୍ରଣାମ।